ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ନୂଆ ପୁରୁଣା ଯାହା ବି ଚ୍ୟାନେଲରେ ଯୋଡ଼ି ହୋଇଛନ୍ତି, ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆଜିର ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଜୀବଜନ୍ତୁ ବିଷୟରେ, କେତୋଟି ଜୀବଜନ୍ତୁ ଘରକୁ ଆସିଲେ କେଉଁ ସଂକେତ ମିଳିଥାଏ। ତ ଆଜିର ଭିଡ଼ିଓରେ ଜାଣିବା ଆମେ 10ଟି ଜୀବଜନ୍ତୁ, କୀଟପତଙ୍ଗ ବିଷୟରେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେଉଁ ଜୀବଜନ୍ତୁ ଆସିଲେ ଘରକୁ ଆମର ଭାଗ୍ୟ ଉଦୟ ହେବ ନା ଆମ ଭାଗ୍ୟ ଖରାପ ହେବ, ତ ସେଇ ବିଷୟରେ ଆଜି ଜାଣିବା। ଏହି 10ଟି ଜୀବ ବହୁତ ଶୁଭ ହୋଇଥାନ୍ତି। ଏମାନେ ଯେଉଁ ଘରକୁ ଯାଆନ୍ତି, ସେ ଘରେ ବହୁତ କିଛି ଭଲ ହୋଇଥାଏ। ସେହି ଘରର ଭାଗ୍ୟ ଉଦୟ ହେବାରେ କେହି ବି ରୋକିପାରିବେ ନାହିଁ। କିଛି ଏମିତି ଜୀବଜନ୍ତୁ ଅଛନ୍ତି, ଯାହାକି ଆମର ଦେବାଦେବୀର ବାହନ ରୂପରେ ପୂଜା ପାଇଥାନ୍ତି। ଯଦି ଆପଣଙ୍କ ଘରକୁ ଏମିତି ଜୀବଜନ୍ତୁ, ତାହେଲେ ଆପଣ ବ୍ୟସ୍ତ ହେବେ ନାହିଁ। ଆପଣ ଭାବି ନିଅନ୍ତୁ, ଆପଣଙ୍କ ସମୟ ବଦଳିଯିବ, ଆପଣଙ୍କ ଭଲ ସମୟ ଆସିଯିବ। ଏହି 10ଟି ଜୀବଜନ୍ତୁ ସେହି ଘରକୁ ଯାଆନ୍ତି, ଯେଉଁ ଘରର ଭାଗ୍ୟ ଉଦୟ ହେବାକୁ ଯାଉଛି। ତ ଆପଣମାନେ ଏମିତି ଜୀବଜନ୍ତୁ ଦେଖିଲେ ଜମାରୁ ବି ଚିନ୍ତା କରନ୍ତୁ ନାହିଁ। ମାତା ଲକ୍ଷ୍ମୀଙ୍କର ଆଗମନ ହେବାର ଅଛି। ତ ବନ୍ଧୁଗଣ, ସବୁବେଳେ ସଫାସୁତୁରା ପରିଚ୍ଛନ୍ନ ରହିବା ଉଚିତ। ଘର ଦ୍ୱାରକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଘରର ଦୁଆର ବନ୍ଧ ଉପରେ ଜୋତା ଚପଲ ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଏହା କୁହାଯାଇଛି। ଏହି 10 ପ୍ରକାରର ଜୀବଜନ୍ତୁ ମା ଲକ୍ଷ୍ମୀ ଆସିବାର ସଂକେତ ଦେଇଥାନ୍ତି। ଏହି 10 ପ୍ରକାରର ଜୀବଜନ୍ତୁ ଯାହା ଘରକୁ ଆସିଥାନ୍ତି, ସବୁ ଶୁଭପ୍ରଦ ହୋଇଥାଏ ଏବଂ ଘରର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ତେଣୁକରି ଏମିତି ଜୀବଜନ୍ତୁ ଘରେ ଦେଖିଲେ ଜମାରୁ ବି ଚିନ୍ତିତ ହୁଅନ୍ତୁ ନାହିଁ। ଏହା ମା ଲକ୍ଷ୍ମୀଙ୍କର ସଂକେତ ହୋଇଥାଏ। ଏମିତି କିଛି ଜୀବଜନ୍ତୁ, କୀଟପତଙ୍ଗ ଅଛନ୍ତି, ଯାହା ଘରକୁ ଦୁର୍ଭାଗ୍ୟ ଆଣିଥାନ୍ତି। ତା ମଧ୍ୟରୁ 10ଟି ଜୀବଜନ୍ତୁ ଘରକୁ ସୌଭାଗ୍ୟ ଆଣିଥାନ୍ତି। ତ ଆଜିର ଭିଡ଼ିଓରେ ଆମେ ଜାଣିବା ସେହି 10ଟି ଜୀବଜନ୍ତୁ ବିଷୟରେ। ପ୍ରଥମଟି ହେଲା ଚୁଚୁନ୍ଦ୍ରା। ଚୁଚୁନ୍ଦ୍ରା ଦେଖିବାକୁ ଚୁଟିଆ ମୂଷା ପରି ହୋଇଥାଏ, ହେଲେ ତାର ମୁଖ ଲମ୍ବାଲିଆ ହୋଇଥାଏ। ଆମ ଗାଁ ଗହଳିରେ କୁହନ୍ତି, ଏହା ଯଦି ଖାଦ୍ୟ ଚାରିପଟେ ବୁଲନ୍ତି, ତେବେ ଖାଦ୍ୟ ଖରାପ ହୋଇଥାଏ, ଦୁର୍ଗନ୍ଧ ହୋଇଯାଏ ଏବଂ ସେହି ଚୁଚୁନ୍ଦ୍ରା ଜୀବଟି ବହୁତ ଦୁର୍ଗନ୍ଧ ଛାଡ଼ିଥାଏ। ଆପଣମାନେ ଭାବୁଥିବେ, ଏତେ ଅପରିଷ୍କାର ଜୀବଟି, ତେବେ ନିଶ୍ଚିନ୍ତ ରୂପରେ ଆମ ଘରକୁ ଦୁର୍ଭାଗ୍ୟ ହିଁ ଆଣିଥିବ। ନା ବନ୍ଧୁଗଣ, ଆପଣ ଯଦି ଏହା ଭାବୁଛନ୍ତି, ସମ୍ପୂର୍ଣ୍ଣ ରୂପରେ ଭୁଲ। ମନେ ରଖନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କ ଘରେ ଚୁଚୁନ୍ଦ୍ରା ଆସେ ବା ଆପଣଙ୍କ ଘରେ ପ୍ରବେଶ କରେ, ତାହେଲେ ଆପଣଙ୍କ ଭାଗ୍ୟ ବଦଳିବାର ନିଶ୍ଚିତ ରୂପରେ ଏହା ହେଉଛି ସଂକେତ। ଏମିତି କୌଣସି ଶକ୍ତି ନାହିଁ, ଯାହା ଆପଣଙ୍କ ସମୟ ବଦଳାଇବାରେ ରୋକିପାରିବ। ହଁ ବନ୍ଧୁଗଣ, ଏହି ଚୁଚୁନ୍ଦ୍ରା ଯେଉଁ ଘରକୁ ଯାଏ, ସେହି ଘରର ଭାଗ୍ୟ ବଦଳିବା ସୁନିଶ୍ଚିତ ଥାଏ। ଏହା କୌଣସି ବ୍ୟକ୍ତିର ଚାରିପଟେ ବୁଲେ, ତେବେ ସେହି ବ୍ୟକ୍ତି ନିଜ ଜୀବନରେ ବହୁତ ବଡ଼ ସଫଳତା ହାସଲ କରିଥାଏ, 100% ଗ୍ୟାରେଣ୍ଟି।
ବନ୍ଧୁଗଣ, ଆପଣ କୌଣସି କାର୍ଯ୍ୟ ନିମନ୍ତେ ବାହାରୁଛନ୍ତି, ଆଗରେ ଚୁଚୁନ୍ଦ୍ରାକୁ ଦର୍ଶନ କରି ଯାଉଛନ୍ତି, ତେବେ ମନେ ରଖନ୍ତୁ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ସେହି ବ୍ୟକ୍ତି ତାର ସଫଳତା ସୁନିଶ୍ଚିତ ହୋଇଥାଏ। ସେହି ବ୍ୟକ୍ତି ସଫଳତା ନିଶ୍ଚିତ ଆକାଶ ଛୁଇଁବ। ଚୁଚୁନ୍ଦ୍ରା ଆସିବା ବାସ୍ତୁଶାସ୍ତ୍ର ଅନୁସାରେ କୌଣସି ଘରର ଚାରିପଟେ ପରିକ୍ରମା ଲଗାଏ, ତେବେ ସେ ଘରେ ଅଚାନକ ଧନ ପ୍ରାପ୍ତିର ଯୋଗ ରହିଥାଏ। କେବେ ବି ଏହି ଚୁଚୁନ୍ଦ୍ରାକୁ ମାରନ୍ତୁ ନାହିଁ। ନମ୍ବର 2, ନମ୍ବର 2ରେ ରହୁଛି ମୂଷା। ଅନ୍ୟପଟେ ମୂଷା ଯିଏ ଦୁଃଖ ଦରିଦ୍ରତାର ସଂକେତ ଆଣିଥାଏ। ମୂଷାକୁ କେବେ ବି ଘରେ ରହିବାକୁ ଦିଅନ୍ତୁ ନାହିଁ। ସେଥିପାଇଁ ମୂଷାକୁ କେବେ ଘରେ ପଶିବାକୁ ଦିଅ ନାହିଁ। ଏମିତିରେ ତ ମୂଷାକୁ ପ୍ରଭୁ ଗଣେଶଙ୍କ ବାହନ କୁହାଯାଏ। ହେଲେ ଏହା ଯେଉଁ ଘରେ ପ୍ରବେଶ କରେ, ସେହି ଘରେ ଦୁଃଖ ଦରିଦ୍ରତା ପ୍ରକାଶ କରେ। ସେହି ଘରେ ରୋଗ ବ୍ୟାଧି ସବୁବେଳେ ଲାଗି ରହିଥାଏ ଏବଂ ସବୁବେଳେ ଘରର ଦୁର୍ଭାଗ୍ୟ ହିଁ ଆସିଥାଏ। ହଁ ବନ୍ଧୁଗଣ, ଯଦି ଆପଣଙ୍କ ଘରେ ମୂଷାର ବାସ ଅଛି, ତାହେଲେ ଏହାର ପ୍ରତିକାର କରନ୍ତୁ। ତୃତୀୟ ନମ୍ବରଟି ହେଉଛି ମହୁମାଛି। ମହୁମାଛି ବିଷୟରେ ଜାଣିବା। ବନ୍ଧୁଗଣ, ଯେଉଁ ଘରେ ମହୁମାଛିର ଫେଣା ହୋଇଥାଏ, ସେହି ଘରକୁ କେବେ ବି ସୌଭାଗ୍ୟ ଆସିନଥାଏ। ସେହି ଘରର ଭାଗ୍ୟରେ କଣା ହୋଇଯାଇଥାଏ, ଭାଗ୍ୟ ସାଥ ଦେଇନଥାଏ। ଯେଉଁ ଘରେ ମହୁମାଛିର ଫେଣା ଲାଗିଥାଏ, ଯେଉଁପରି ମହୁମାଛିର ଫେଣାରେ ଛୋଟ ଛୋଟ କଣା ଥାଏ, ସେହିପରି ସେହି ଘରର ଭାଗ୍ୟରେ କଣା ହୋଇଯାଇଥାଏ। ଏହି ମହୁମାଛିକୁ ନିଜ ଘରେ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। ମହୁ ଶୁଭପ୍ରଦ ହୋଇଥାଏ, କିନ୍ତୁ ମହୁମାଛି ଆପଣଙ୍କ ଘରେ ବସା ବାନ୍ଧିବା, ମହୁ ଫେଣା କରିବା ବିଲକୁଲ ଶୁଭପ୍ରଦ ହୋଇନଥାଏ। ତାପରେ ନମ୍ବର 4ରେ ଅଛି ପ୍ରଜାପତି। ବନ୍ଧୁଗଣ, ପ୍ରଜାପତି ଯେଉଁ ଘରକୁ ଆସନ୍ତି, ତାହା ଘରକୁ ଶୁଭ ସଂକେତ ନେଇ ଆସନ୍ତି। ପ୍ରଜାପତି ବିଭିନ୍ନ ରଙ୍ଗର ହୋଇଥାନ୍ତି। ସେହିପରି ପ୍ରଜାପତି ଆମ ଜୀବନରେ ଖୁସିର ରଙ୍ଗ ଭରି ଦିଅନ୍ତି। ପ୍ରଜାପତି ବିଭିନ୍ନ ରଙ୍ଗର ହୋଇଥିବାରୁ ଏହା ଶୁଭ ସଂକେତ ହୋଇଥାଏ। ବାସ୍ତୁଶାସ୍ତ୍ରରେ ଏହି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରଜାପତି ଯେଉଁ ଘରକୁ ଆସନ୍ତି, ତାହାର ସମୟ ବହୁତ ଶୁଭ ହୋଇଥାଏ। ଘରକୁ ପ୍ରଜାପତି ଆସିଲେ ତଡ଼ନ୍ତୁ ନାହିଁ। ନମ୍ବର 5, ବିଛା। କଳା ବିଛାର ରଙ୍ଗ, ବିଛା ଅନେକ ପ୍ରକାର ହୋଇଥାନ୍ତି। କଳା ରଙ୍ଗର ବିଛା ଅଶୁଭ ଆଣିଥାନ୍ତି। ନାଲି ବା ସୁନେଲି କଲରର ବିଛା ଶୁଭ ହୋଇଥାଏ। ନାଲି ରଙ୍ଗର ବିଛା ଘରକୁ ଶୁଭ ସଂକେତ ଆଣିଥାନ୍ତି। ବିଛା ଧାଡ଼ି ବାନ୍ଧି ଘରକୁ ଆସିଲେ ଶୁଭ ଫଳ ମିଳେ, ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ବିଛା ଧାଡ଼ି ବାନ୍ଧି ବାହାରକୁ ଗଲେ ମା ଲକ୍ଷ୍ମୀ ଘରୁ ଚାଲି ଯାଇଥାନ୍ତି। ବିଛାକୁ ଆପଣମାନେ କେବେ ହେଲେ ମାରନ୍ତୁ ନାହିଁ। ବିଛା ଘରକୁ ଶୁଭ ସଂକେତ ଆଣିଥାନ୍ତି। ଷଷ୍ଠରେ ଅଛି ଝିଟିପିଟି। ବନ୍ଧୁଗଣ, ଝିଟିପିଟି ମା ଲକ୍ଷ୍ମୀଙ୍କ ପ୍ରତୀକ ମାନିଥାଉ। ବହୁତ ଲୋକ ଘରୁ ଝିଟିପିଟି ମାରିଦିଅନ୍ତି, ଏହା ଭଲ ନୁହେଁ। ଯଦି ଦୀପାବଳି ଦିନ ଆପଣଙ୍କ ଘରେ ପ୍ରବେଶ କରନ୍ତି, ତେବେ ବୁଝି ଯାଆନ୍ତୁ ଆପଣଙ୍କ ଭାଗ୍ୟ ବଦଳିବାର ଅଛି। ଯଦି ଆପଣଙ୍କ ପୂଜା ଘରେ ଝିଟିପିଟି ବାହାରେ ସବୁଦିନ, ନିଶ୍ଚିତ ରୂପରେ ଭାଗ୍ୟ ପରିବର୍ତ୍ତନ ହେବ। ଝିଟିପିଟିର ଦର୍ଶନ କରିବା ଶୁଭପ୍ରଦ ହୋଇଥାଏ। ଯଦି ଆପଣଙ୍କ ଘରେ ଦୁଇଟି ଲାଞ୍ଜ ଥିବା ଝିଟିପିଟି ଦେଖନ୍ତି, ଆପଣଙ୍କ ଭାଗ୍ୟ ଉଦୟ ହେବ। ସପ୍ତମରେ ରହୁଛି ପିମ୍ପୁଡ଼ି। ପିମ୍ପୁଡ଼ିମାନଙ୍କ ବିଷୟରେ ଜାଣିବା। ଯଦି ଆପଣଙ୍କ ଘରେ କଲା ପିମ୍ପୁଡ଼ି ଆଗମନ ହୁଏ, ତେବେ ବୁଝିଯାଆନ୍ତୁ ଆପଣଙ୍କ ଭାଗ୍ୟ ଉଦୟ ହେବାର ସଂକେତ। ଏହା ମା ଲକ୍ଷ୍ମୀଙ୍କର ସଂକେତ। ଯଦି ପିମ୍ପୁଡ଼ି ପୂର୍ବ ଦିଗରୁ ଆପଣଙ୍କ ଘରକୁ ଆସନ୍ତି, ତେବେ ଜାଣନ୍ତୁ ଆପଣଙ୍କ ଘରକୁ ସୌଭାଗ୍ୟ ବୃଦ୍ଧି ହେବାର ଅଛି। ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ହେବ। ବହୁତ ଜଲ୍ଦି ଆପଣଙ୍କ ଦୁଃଖ ସମସ୍ୟାର ସମାଧାନ ମିଳିବ ଆଉ ସୁଖର ସମୟ ଆସିବ। ପିମ୍ପୁଡ଼ି ପଶ୍ଚିମ ଦିଗରୁ ଘରକୁ ପ୍ରବେଶ କଲେ, ତେବେ ଆପଣଙ୍କ ଦୂରଯାତ୍ରା ଭ୍ରମଣ ଯୋଗ ଅଛି। ଆପଣ ବୁଝିଯାଆନ୍ତୁ, ଆପଣଙ୍କ ଦୂରଯାତ୍ରା କରିବାର ଅଛି। ପିମ୍ପୁଡ଼ି ଉତ୍ତର ଦିଗରୁ ପ୍ରବେଶ କରନ୍ତି ଯଦି, ତେବେ ଆପଣଙ୍କ ଘରେ ଥିବା ବିବାହିତ ସମସ୍ୟା ଦୂର ହେବ ଏବଂ ଘରେ ମାଙ୍ଗଳିକ କାର୍ଯ୍ୟ ସୁନିଶ୍ଚିତ ହେବ। ଘରେ ଶୁଭ କାର୍ଯ୍ୟ ହେବା ଯୋଗ ରହୁଛି। ଯଦି ପିମ୍ପୁଡ଼ି ଦକ୍ଷିଣ ଦିଗରୁ ଘରକୁ ପ୍ରବେଶ କରନ୍ତି, ତେବେ ଅଚାନକ ଧନ ପ୍ରାପ୍ତିର ଯୋଗ ରହୁଛି। ବନ୍ଧୁଗଣ, ପିମ୍ପୁଡ଼ି ବହୁତ ଶୁଭପ୍ରଦ ହୋଇଥାନ୍ତି। ହେଲେ ସେମାନେ ଆମର ଖାଦ୍ୟ ପଦାର୍ଥକୁ ନଷ୍ଟ କରୁଥିବାରୁ ଆମେ ତାଙ୍କ ପାଇଁ ପ୍ରତିକାର କରିଥାଉ। ତାଙ୍କୁ ଘରୁ ଘଉଡ଼େଇବା ପାଇଁ ବିଭିନ୍ନ ପ୍ରକାରର ପଦ୍ଧତି ଆପଣାଉ। କିନ୍ତୁ ପିମ୍ପୁଡ଼ି ଶୁଭପ୍ରଦ ହୋଇଥାନ୍ତି। ଅଷ୍ଟମରେ ଭ୍ରମର। ହଁ ବନ୍ଧୁଗଣ, ଭ୍ରମର ଯଦି ଆପଣଙ୍କ ଘରେ ପ୍ରବେଶ କରେ, ଆପଣଙ୍କ ଜୀବନ ସୁଖମୟ ହୋଇଯିବ। ଭ୍ରମର କଳା ଥାଏ, ଅପରିଷ୍କାର ହୋଇଥାଏ, ହେଲେ ଏହା ଶୁଭପ୍ରଦ ହୋଇଥାଏ। ଆପଣଙ୍କ ଜୀବନରେ ସୁଗନ୍ଧ ଭରିଯାଏ। ଭ୍ରମର ଆପଣଙ୍କ ଜୀବନକୁ ବଦଳାଇବାର ସଂକେତ। ଆପଣଙ୍କ ଭାଗ୍ୟ ଉଦୟ ହେବ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଭ୍ରମର ଆସି ଘର କାନ୍ଥରେ, ଆପଣଙ୍କ ଘରର କାନ୍ଥରେ ମାଟିର ଘରଟେ ତିଆରି କରେ, ତେବେ ବୁଝିଯାଆନ୍ତୁ ଆପଣଙ୍କୁ ପ୍ରଭୁ କୁବେରଙ୍କ ଆଶୀର୍ବାଦ ମିଳିବ। ପ୍ରଭୁ କୁବେରଙ୍କ ଆଗମନ ହୋଇଗଲା। କେବେ ବି ସେ ବସାକୁ ଭାଙ୍ଗନ୍ତୁ ନାହିଁ। ବନ୍ଧୁଗଣ, ଯଦି ଭ୍ରମର ଆସି ଆପଣଙ୍କ ଘରେ ବସା ବାନ୍ଧି ଅଣ୍ଡା ଦିଏ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ନବମରେ ଅଛି କଇଁଛ। ବନ୍ଧୁଗଣ, ଯଦି ଆପଣଙ୍କ ଘରକୁ କଇଁଛ ଆସେ, ତେବେ ବୁଝିଯାଆନ୍ତୁ ଆପଣଙ୍କ ଘରକୁ ପ୍ରଭୁ ନାରାୟଣଙ୍କ ଆଗମନ ହୋଇଗଲା। କଇଁଛ ଘରକୁ ଆସିବା ବହୁତ ଶୁଭପ୍ରଦ ହୋଇଥାଏ। ବନ୍ଧୁଗଣ, କଇଁଛ ଯେଉଁ ଘରକୁ ଆସିଥାଏ, ସେହି ଘରକୁ ସୌଭାଗ୍ୟ ଆସିଥାଏ। ଶ୍ରୀହରି ବିଷ୍ଣୁଙ୍କ ଆଗମନରେ ମା ଲକ୍ଷ୍ମୀ ଆପେ ଆପେ ଚାଲି ଆସିଥାନ୍ତି ଏବଂ ସଦାସର୍ବଦା ସେ ତାଙ୍କର କୃପା ଦୃଷ୍ଟି ରଖିଥାନ୍ତି, ଯାହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ସେଥିପାଇଁ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସମୟରେ କଇଁଛ ଜୀବନ୍ତ ହେଉ କି ମୂର୍ତ୍ତି, ସମସ୍ତେ ବ୍ୟବହାର କରୁଛନ୍ତି, ସେ କାର୍ଯ୍ୟରେ ହେଉ ବା ମୁଦି ରୂପରେ ହେଉ। ଦଶମରେ ଅଛି ବୁଢ଼ିଆଣୀ। ବନ୍ଧୁଗଣ, ବୁଢ଼ିଆଣୀ ହେଉଛି ଘର ପାଇଁ ଅତ୍ୟନ୍ତ ଅଶୁଭ। ବୁଢ଼ିଆଣୀ ଘର ପାଇଁ ଅଶୁଭ ହୋଇଥାଏ। ବୁଢ଼ିଆଣୀର ବସା ଘର ପାଇଁ ଅଶୁଭ ହୋଇଥାଏ। ବୁଢ଼ିଆଣୀର ବସା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ଅପ୍ରିୟ ହୋଇଥାଏ। ଯେଉଁ ଘରେ ବୁଢ଼ିଆଣୀର ବସା ଥାଏ, ସେହି ଘରେ ମା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ସେଥିପାଇଁ ନିଜ ଘରକୁ ସଫାସୁତୁରା ରଖନ୍ତୁ ଏବଂ ବୁଢ଼ିଆଣୀ ବସାରୁ ଦୂରେଇ ରଖନ୍ତୁ। ବୁଢ଼ିଆଣୀ ବସା ସଫା କରନ୍ତୁ।
ମା ଲକ୍ଷ୍ମୀଙ୍କ ଆଗମନ ନିଶ୍ଚିତ ହେବ ଏବଂ ଘରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇବ ଏବଂ ଆପଣ ସୁଖ ଶାନ୍ତିରେ ରହିବେ, ଭଲରେ ରହିବେ। ଏହା ଥିଲା ଆଜିର କିଛି ଛୋଟିଆ ଚେଷ୍ଟା, ଯାହାକି ଆପଣମାନଙ୍କୁ ଜ୍ଞାନ ଦେବା ପାଇଁ ରହୁଛି। ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, କିଛି ଜାଣିବାକୁ ପାଇଛନ୍ତି, ତାହେଲେ ଆମ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, କାରଣ ସମସ୍ତେ ଜାଣନ୍ତୁ, ବୁଝନ୍ତୁ। ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, କାରଣ ଯାହା ବି ଆମେ ଭିଡ଼ିଓ ଦେବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ସର୍ବପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଆଗରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।